ଶନିବାର ଆଦ୍ୟ ପୂଜା ଗଣେଶଙ୍କ ପୂଜା। ଗଜାନନଙ୍କ ଆବାହନରୁ ଆରମ୍ଭ ହେବ ପାର୍ବଣ ଋତୁ। ଏଥିପାଇଁ ଚଳଚଞ୍ଚଳ କଟକ କୁମ୍ଭାରସାହି। ଦିନ ପାଖେଇ ଆସୁଥିବାରୁ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ ପୂଜା ମଣ୍ଡପରୁ ଆସିଛି ବହିଣା। ଚଳିତ ବର୍ଷ ଭଲ ରୋଜଗାର ହେବା ନେଇ ଆଶା ରଖିଛନ୍ତି କାରିଗର। ଏଥର କଟକ ସହରରେ ମୋଟ 1500 ଛୋଟ ବଡ଼ ଗଣେଶ ମୂର୍ତ୍ତି ପୂଜା ପାଇବେ। ମୂର୍ତ୍ତି ଗଢ଼ା କାମ ସରିଲା ପରେ ପୂଜା କମିଟିର ସଦସ୍ୟ ନିଜର ମୂର୍ତ୍ତିଗୁଡ଼ିକ ନେବେ ବୋଲି କହିଛନ୍ତି କାରିଗର।
ମହାପ୍ରଭୁଙ୍କର ବର୍ତ୍ତମାନ ଶେଷ ଶଯ୍ୟାରେ କାମ ଆପଣଙ୍କର ଚାଲିଛି, ମାନେ ଲେ ସରକାର ଲାଗୁଛି ଆଉ ଚୁମୁକି ପଡ଼ୁଛି। ଆପଣ ଯେମିତି ଦେଖୁଥିଲେ, ଅବିକା ସରିଆଇଲାଣି କାମ। ବର୍ତ୍ତମାନ ମୂର୍ତ୍ତି ପାଇଁ ପ୍ରସ୍ତୁତି ସରିଯାଇଛି, ଶେଷ ସରିଯାଇଛି, ଲାଷ୍ଟ ପୂଜା ପାଇବେ ଠାକୁର ଆଉ କ'ଣ।
ବର୍ତ୍ତମାନ ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ଅଛି ଆଜ୍ଞା। ରଙ୍ଗ ଫଙ୍ଗ ହେଇ କମ୍ପ୍ଲିଟ୍ ହେଲାଣି। ମାଟି ଆସିବାଠୁ ନେଇକିନି ଆରମ୍ଭରୁ ବହୁତ କଷ୍ଟରେ କାମ ହୁଏ। ଏ ବର୍ଷା ସିଜିନ୍ କି ସବୁଯାକ ପୂଜା ବହୁତ କଷ୍ଟରେ ହୁଏ। ଇଏ ଆମର କଟକରେ ରହୁଛି, ସହରରେ, କଟକ ବାହାରକୁ ବି ମଧ୍ୟ ଯାଉଛି।
ରାଉରକେଲା ସହରରେ ଗଣେଶ ପୂଜା ବେଶ୍ ଧୁମଧାମରେ ଓ ଜାକଜମକରେ ପାଳନ କରିବା ପାଇଁ ସମସ୍ତ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଜାରି ରହିଛି। ପଶ୍ଚିମବଙ୍ଗ ପୁରୁଲିଆ ଅଞ୍ଚଳର 100ରୁ ଅଧିକ ମୂର୍ତ୍ତି କାରିଗର ଗଣେଶ ମୂର୍ତ୍ତି ନିର୍ମାଣ କରିବା ପାଇଁ ରାଉରକେଲା ସହରକୁ ଆସି ବିଭିନ୍ନ ସ୍ଥାନରେ ଗଣେଶ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଛେଣ୍ଡ କଲୋନୀରେ ବ୍ରାଇଟ୍ ଲାଇନ୍ ୱେଲଫେୟାର କମିଟି ପକ୍ଷରୁ 125 ଫୁଟ ଉଚ୍ଚତା ଓ 100 ଫୁଟ ଚଉଡ଼ାର ତୋରଣ ଭିତରେ ପୂଜା ପାଇବେ ଗୋଲାପ ଫୁଲ ଉପରେ ବସିଥିବା 17.5 ଫୁଟ ଉଚ୍ଚତାର ଗଣେଶ। ବାସନ୍ତୀ କଲୋନୀ ହେଲ୍ପ ଏଜ୍ ପୂଜା କମିଟିରେ ପୂଜା ପାଇବେ ଶୟନ ମୁଦ୍ରାରେ 14 ଫୁଟର ଗଣେଶ।
ଏଇ ପୂଜା 32 ବର୍ଷ ହେଲାଣି ବ୍ରାଇଟ୍ ଲାଇନ୍ ୱେଲଫେୟାର କମିଟି କରୁଛି ଏବଂ ସବୁ ବର୍ଷ କିଛି ନା କିଛି ନୂଆ ଜିନିଷ କରୁଛି। କେବେ ତା'ର ରିପିଟ୍ ହେଉନି ଯେ ଗତ ବର୍ଷ ଯାହା ଥିଲା ଏ ବର୍ଷ ସେୟା ହେବ। ଏବଂ ରାଉରକେଲାର ମଧ୍ୟ ମୁଖ୍ୟ ଆକର୍ଷଣ ରହୁଛି ଏଇ ବ୍ରାଇଟ୍ ଲାଇନ୍ ୱେଲଫେୟାର କମିଟିର ଗଣେଶ ପୂଜା, ଯେଉଁଟାକି ସବୁବେଳେ ନମ୍ବର 1 ବି ହୁଏ। ଏ ବର୍ଷ ମଧ୍ୟ ଆମର ଏଠି ସୋମନାଥ ମନ୍ଦିରର ଯେଉଁ ମେଢ଼ ହେଉଛି, 125 ଫୁଟ ହାଇଟ୍ରେ ହେଉଛି। ଯେଉଁ ମୂର୍ତ୍ତି ହେଉଛି, ସେଇଟା ବି 17 ଫୁଟର ବଙ୍ଗାଳ କାରିଗର ସଚିନ ଦାସ ଆସିକିରି ଗୋଲାପ ଫୁଲରେ ତିଆରି କରୁଛନ୍ତି ଏବଂ ଏହାର ବଜେଟ୍ ରହିଛି ଏ ବର୍ଷ ମଧ୍ୟ ଆମର 17 ଲକ୍ଷ ଟଙ୍କା।
ବାସନ୍ତୀ କଲୋନୀ ଗଣେଶ ପୂଜା ସବୁବେଳେ ସହରବାସୀଙ୍କୁ କିଛି ନା କିଛି ନୂଆ ଦେଇଛି। ଆମେ ବିଭିନ୍ନ ପ୍ରକାର ଥିମ୍ରେ ପେଣ୍ଡାଲ କରୁଛୁ, ଟାଇଲ୍, ଟିଣ, ସିଡି କେସେସ୍, ଚାଳ, ବାଉଁଶ, ହୁଗୁଲା ପତା। ଏଥର ମଧ୍ୟ ନୂଆ କରିବା ପାଇଁ ଯାଇଛୁ। ଗୋଟେ ପ୍ରଜାପତି ଆକୃତିର ମଣ୍ଡପ ତିଆରି ହେଉଛି, ତାକି ଖାଲି ବାଉଁଶରେ ହିଁ ନିର୍ମିତ ହେଉଛି। ତା ସାଙ୍ଗରେ ଆମର ଗଜାନନ ବାଉଁଶ, ପତ୍ର, ଚଟେଇ, ଫୁଲ ଏଇସବୁ ଦ୍ୱାରା ଗଜାନନଙ୍କର ପ୍ରତିମୂର୍ତ୍ତି ବନା ହେଉଛି।
ମୁଁ ବର୍ତ୍ତମାନ 600 ପିସ୍ ମୂର୍ତ୍ତି ତିଆରି କରିଛି। ଏଇ ମୂର୍ତ୍ତି ସବୁ ଅଛି ଝାରସୁଗୁଡ଼ା, ସମ୍ବଲପୁର, ମନୋହରପୁର, ସିମଡେଗା, ରାଜଗାଙ୍ଗପୁର, ମାନେ ବାହାର ମୂର୍ତ୍ତି ମୋ ପାଖରେ ବହୁତ ଅଧିକ ଆସେ। ବଜେଟ୍ ମୋ କତିରେ 2000 ଟଙ୍କାରୁ ନେଇକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଅଛି ବଜେଟ୍।
अभी मान लीजिए 3 महीना यहाँ पर काम चलेगा, उसके बाद हम लोग चल जाएंगे उधर पुरुलिया में। पुरुलिया मेरा अपना अपना सबका दुर्गा मूर्ति बनाना चालू करेंगे। 3 महीना में कोई 60,000, कोई 1 लाख रुपया, जिसका जैसे डिमांड है, मिस्त्री के हिसाब से पेमेंट मिलता है।
ପୂଜା ପାଖେଇ ଆସିଥିବାରୁ ବିଭିନ୍ନ ମଣ୍ଡପ ପକ୍ଷରୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ ଏବଂ ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।